ମହାକାଳପଡ଼ାର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳିତ। ପବିତ୍ର ୭୮ତମ ସ୍ୱାଧୀନତା ଦିବସ ଅବସରରେ ମହାକାଳପଡ଼ା ବ୍ଲକର ବିଭିନ୍ନ ସରକାରୀ, ବେସରକାରୀ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ବ୍ଲକ କାର୍ଯ୍ୟାଳୟରେ ମହାକାଳପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା କଳ୍ପନା ରାଉତ, ତହସିଲରେ ତହସିଲଦାର ମାନସ ତ୍ରିପାଠୀ, ମହାକାଳପଡ଼ା ପୋଲିସ ଷ୍ଟେସନରେ ଥାନା ଅଧିକାରୀ ବିମଳ ମଲ୍ଲିକ, ତନ୍ତିଆପାଳ ସାମୁଦ୍ରିକ ଥାନାରେ ଥାନା ଅଧିକାରୀ ସଞ୍ଜୟ ଜେନା ପତାକା ଉତ୍ତୋଳନ କରିଛନ୍ତି। ଆର୍ଆଣ୍ଡବି ଉପଖଣ୍ଡରେ ଏସ୍ଡିଓ ଦୈତାରୀ ଟୁଡୁ, ଆର୍ଡି ଉପଖଣ୍ଡରେ ଜେଇ ଜ୍ଞାନ ଦାସ, ନଦୀତଟ ଉପଖଣ୍ଡରେ ଜେଇ ସୁଶାନ୍ତ ପଣ୍ଡା, ସିଡିପିଓ କାର୍ଯ୍ୟାଳୟରେ ସିଡିପିଓ କବିତା ମଲ୍ଲିକ, କୃଷି କାର୍ଯ୍ୟାଳୟରେ ଆତ୍ମା ଅଧ୍ୟକ୍ଷା ବିଜୟ ଜେନା, ଉଦ୍ୟାନ କୃଷି କାର୍ଯ୍ୟାଳୟରେ ଅଧିକାରୀ ସୌରଭ ମହାପାତ୍ର, ମହାକାଳପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ରତିକାନ୍ତ ପଣ୍ଡା ଓ ସମବାୟ ସମିତି କାର୍ଯ୍ୟାଳୟରେ ସମ୍ପାଦକ ସଞ୍ଜୟ ଜେନା, ରାମଚଣ୍ଡୀ ଶ୍ରମିକ ସଂଗଠନ କାର୍ଯ୍ୟାଳୟରେ କର୍ମକର୍ତ୍ତା ଫକୀରଚରଣ ବେହେରା ପତାକା ଉତ୍ତୋଳନ କରିଛନ୍ତି। ସେହିପରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, କେନ୍ଦ୍ରୀୟ ସମବାୟ ବ୍ୟାଙ୍କ, ଉପ ଡାକଘର, ବିଭିନ୍ନ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକରେ ପତାକା ଉତ୍ତୋଳନ ହୋଇଛି। ସମସ୍ତ କାର୍ଯ୍ୟାଳୟରେ ସମ୍ମାନ ସହକାରେ ଜାତୀୟ ପତାକା ଉତ୍ତୋଳନ ପରେ ସୁମଧୁର ସ୍ୱରରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ପରେ ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କୁ କାର୍ଯ୍ୟାଳୟ ତରଫରୁ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ବିଶେଷ କରି କାର୍ଯ୍ୟାଳୟଗୁଡ଼ିକରେ ହର ଘର ତ୍ରିରଙ୍ଗା ଓ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ନେଇ ଆଲୋଚନା ହୋଇଥିବାର ଜଣାପଡ଼ିଛି।